ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ପାଲଟିଛି ପ୍ରହସନ। ଏଭଳି ଅଭିଯୋଗ ହେଇଛି ବସ୍ତା ଜନଶୁଣାଣି ଶିବିରରେ। ସୂଚନା ଅନୁଯାୟୀ, ଆଜି ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଅଭିଯୋଗ ଶିବିରରେ ଖୋଦ୍ ଜିଲ୍ଲାପାଳ କି ଏସ୍ପି କେହି ବି ଉପସ୍ଥିତ ନଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଏଡିଏମ୍ ସମ୍ବିତ କୁମାର ନାୟକ, ଅତିରିକ୍ତ ଏସ୍ପି ଗୋବିନ୍ଦ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ମୋଟ 67ଟି ଅଭିଯୋଗ ଆସିଥିଲା। ସେଥିରୁ ଅଧିକାଂଶ ପ୍ରଧାନମନ୍ତ୍ରୀ ଆବାସ, କାଳିଆ ଯୋଜନା, ଇଲେକ୍ଟ୍ରି, ପାନୀୟ ଜଳ, ଗମନାଗମନ, ଅବକାରୀ, ବେଆଇନ ବାଲି ଖନନ, ଇଟାଭାଟି, ଭତ୍ତା ଓ ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା ସହିତ ବସ୍ତାକୁ ଏନ୍ଏସିର ମାନ୍ୟତା, ବସ୍ତାରେ କଲେଜ ପ୍ରତିଷ୍ଠାନ ସହିତ ବସ୍ତା ରେଳ ଷ୍ଟେସନର ଉନ୍ନତିକରଣ ଭଳି ଅଭିଯୋଗ ହୋଇଥିଲା। ତେବେ ଆଜିର ଜନଶୁଣାଣି ଶିବିର ବାବଦରେ କୌଣସି ପ୍ରଚାର ପ୍ରସାର ହୋଇନଥିବାରୁ ସାଧାରଣ ଲୋକେ, ଏପରିକି ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଅବଗତ ନଥିଲେ। କେବଳ ସେତିକି ନୁହେଁ, ଜିଲ୍ଲାପାଳ ଓ ଏସ୍ପି ଅନୁପସ୍ଥିତ ଥିବାରୁ କିଛି ଲୋକେ ଅଭିଯୋଗ କରିବାକୁ ଆସି ଅଭିଯୋଗ ନ କରି ଫେରିଯାଇଥିଲେ। ଜନଶୁଣାଣି ଶିବିର ନିକଟରେ ଅଭିଯୋଗକାରୀଙ୍କ ବଦଳରେ ଗୋରୁ, ଗାଈ, କୁକୁର ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଜନଶୁଣାଣି ଶିବିର ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ସହିତ ଉନ୍ନତ ସେବା ଯୋଗାଇ ଦେବାକୁ ସରକାର ଉଦ୍ୟମ କରୁଥିବା ବେଳେ ଜନଶୁଣାଣି କେବଳ ଲୋକ ଦେଖାଣିଆ ଓ ପ୍ରହସନ ବୋଲି ଆଲୋଚନା ହେଉଛି। ଭୋଗରାଇରୁ ଆଶିଷ ସାହୁ ଓ ଅସୀମ ସାମଲଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଦାବି ଆମର ରହିଥିଲା ବସ୍ତାର ଏନ୍ଏସି ଦରକାର ଅଛି ଏବଂ SN high school +2 ଏବଂ ଯେଉଁ ରେଲ୍ ଅଛି ସେ ରେଲ୍ର ଓଭରବ୍ରିଜ୍ ଦରକାର ଅଛି ଏବଂ 4 ନମ୍ବର ପ୍ଲାଟଫର୍ମ ଦରକାର ଅଛି, ଅନ୍ୟାନ୍ୟ ଟ୍ରେନ୍ ସବୁ ରହଣି ଦରକାର ଅଛି। ଏସବୁ ସମ୍ପର୍କରେ ଏବଂ ଆବାସିକ ବାଳିକା, ଆଦିବାସୀ ଆବାସିକ ବାଳିକା ବିଦ୍ୟାଳୟ ଏବଂ ତା ସଙ୍ଗେ ସଙ୍ଗେ ବାତ୍ୟା ଆଶ୍ରୟସ୍ଥଳୀ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକୁ ନେଇକି ଆମେ ଆସିଥିଲୁ ଏବଂ ଅଭିଯୋଗ ଦେଲୁ। କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁ ମାନ୍ୟବର ଜିଲ୍ଲାପାଳ ସେ ରହିବା କଥା, ତାଙ୍କର ଆଜି ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସରେ ସେ ଉପସ୍ଥିତ ରହିବା କଥା ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିବା କଥା। କିନ୍ତୁ ଆମେ ଦେଖିଲୁନି ସେମିତି ଅଫିସର୍ସ ମାନେ ଆସିଛନ୍ତି ଏବଂ ଲୋକମାନଙ୍କର ଗ୍ରିଭେନ୍ସ ନେଉଛନ୍ତି। ଏ ବଡ଼ ଦୁଃଖର କଥା। ଆଗାମୀ ଦିନରେ ଏଭଳି କେମିତି ନ ହେବ ସେଥିପାଇଁ ସରକାର ତତ୍ପର ରୁହନ୍ତୁ।
ଅନ୍ୟ ଦିନମାନଙ୍କର 150 200 ଅଭିଯୋଗ ଆସିଥିଲା, ଆଜି ମାତ୍ର 40ରୁ 50ଟି।
ନିଶ୍ଚିତ ଭାବେ ଏହାର ପ୍ରଚାର ପ୍ରସାର ହେଇନି, ଯେଉଁଠିକି ଲୋକମାନେ ଚାହୁଁଥିଲେ ଯେ ସରକାର ଆମକୁ ଅବଗତ କରାନ୍ତୁ, ଆମେ ଆମର ବ୍ୟକ୍ତିଗତ ଅଭିଯୋଗ ନେଇକି ଯିବୁ।
ଆସିଛି।
କିନ୍ତୁ ସେମିତି ପ୍ରସାର ହେଲା ନାହିଁ, ଯାହାଫଳରେ କି ଲୋକ ଆସିଲେ ନାହିଁ।
ଏହା କ'ଣ ସରକାରୀ ଯୋଜନାକୁ ପ୍ରହସନ ପରିଣତ ହେଉନି କି?
ନିଶ୍ଚିତ ଭାବେ ସରକାର ଏହା କରିବା ଠିକ୍ ନୁହେଁ।
ଗ୍ରିଭେନ୍ସ ଦେଇନି। ମୁଁ ଆଜି ଅନ୍ୟ କାମରେ ବ୍ଲକ ଆସିଥିଲି। ବ୍ଲକ ଆସି ଦେଖେ ତ ଆଜି ଗ୍ରିଭେନ୍ସ ସେଠି ଗାଡ଼ି ସବୁ ଠିଆ ହେଇଛି। କ'ଣ ବୁଝିଲା ବେଳକୁ ଯେ କଲେକ୍ଟରଙ୍କ ଗ୍ରିଭେନ୍ସ। କିନ୍ତୁ ନା, ଆମକୁ କିଛି ଇନଫର୍ମେସନ୍ ନାହିଁ।
ଆପଣ ଜାଣିଥିଲେ କି?
ବିଡ଼ିଓ ଅଫିସରୁ ପ୍ରତ୍ୟେକ ଥର ଆମ ପାଖକୁ ମେସେଜ୍ ଯାଏ, ମେସେଜ୍ ନାହିଁ କିମ୍ବା କେଉଁଠି କିଛି ନାହିଁ, ଆମେ ଜାଣିନେ।
ଆପଣ ଜଣେ ଜନପ୍ରତିନିଧି, ଲୋକ ପ୍ରତିନିଧି, ଆପଣଙ୍କ ପାଖରେ ମଧ୍ୟ ଖବର ନାହିଁ, ସାଧାରଣ ଲୋକ ପାଖରେ କ'ଣ ଖବର ରହିବ?
କିଛି ଲୋକଙ୍କ ସମସ୍ୟା ବହୁତ ହେଉଛି, ଲୋକ କେହି ତ ଜାଣିନାହାନ୍ତି। ଆସିଥିଲେ ଆଜି ବହୁତ ଲୋକ ହେଇଥାନ୍ତେ। ପ୍ରତ୍ୟେକ ଥର 200 250 ଲୋକ ଆସନ୍ତି, ଏଥର ଲୋକ ନାହିଁ। ଲୋକଙ୍କର ସମସ୍ୟା ବହୁତ ଅଛି, ସେମାନେ ଆସିଥାନ୍ତେ, ଆମେ ଖବର ଦେଇଥିଲେ ସବୁ।
ଆଜି ମଧ୍ୟ ଜିଲ୍ଲାପାଳ କି ଏସ୍ପି ନିଜେ ଅନୁପସ୍ଥିତ ଅଛନ୍ତି, ୟା ଉପରେ କ'ଣ କହିବେ?
ନା, ସେମାନେ ଆସିବାଟା ମାନେ ଉଚିତ ମନେ କରୁଛି। ସେମାନେ ନ ଆସିକି ଏଇଟା ଠିକ୍ ହେଲା ନାହିଁ, ଯେଉଁଟାକି ସରକାରୀ ଅର୍ଥ ସବୁ ବିନିମୟ ହେଲା, ଆଜି ଗୋଟେ ଦିନ ସବୁ ବର୍ବାଦ ହେଲା। ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏମିତି ଗୋଟେ କରିଦେଇକି ରହିଗଲେ, ଏଇଟା ଠିକ୍ ହେଲା ନାହିଁ।
ଅନେକ ଅଭିଯୋଗକାରୀ ମଧ୍ୟ କଲେକ୍ଟର ଏସ୍ପିଙ୍କୁ ନ ପାଇ ଫେରି ଯାଇଛନ୍ତି।
ହଁ, ଫେରି ଯାଇଛନ୍ତି।
ତ ଆପଣ ସରକାର ପାଖରେ କ'ଣ ଦାବି ରଖିବେ?
ଦାବି ରଖିବେ ଆଗାମୀ ଦିନରେ ଏଇ ପ୍ରକାର ଯେମିତି କିଛି ନ ହେଉ, ଶୃଙ୍ଖଳାର ସହିତ ସମସ୍ତଙ୍କୁ ଲୋକମାନଙ୍କୁ ସବୁ ଜଣେଇକି, ପିଆର୍ଆଇ ମେମ୍ବର ସମସ୍ତଙ୍କୁ ଜଣେଇକି ଲୋକ କେମିତି ବେଶୀ ସଂଖ୍ୟାରେ ଆସିବେ, ତାଙ୍କର ସମସ୍ୟା ଗୁଡ଼ାକ ସବୁ କହିବେ, ସମସ୍ୟାର ସମାଧାନ ହେବ, ନିଜେ କଲେକ୍ଟର ଏବଂ ଏସ୍ପି ଶୁଣିବେ, ତେବେ ଯାଇକି ଠିକ୍ ହେବ।